ଭିନ୍ନ ଜାତିରେ ବିବାହ କଲେ ଏଣିକି ମିଳିବ 10 ଲକ୍ଷ ଟଙ୍କା। ଜାତି ପ୍ରଥା ଓ କିଛି ଅନ୍ଧବିଶ୍ୱାସକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେଇଛନ୍ତି। ଲୋକଙ୍କ ମନରୁ ଏହା ଦୂର କରିବାକୁ ଏକ ଭିନ୍ନ ପ୍ରୟାସ କରିଛନ୍ତି ରାଜସ୍ଥାନ ସରକାର। ଯଦି ଜଣେ ବ୍ୟକ୍ତି ଅନ୍ୟ ଏକ ଜାତିରେ ବିବାହ କରେ, ତେବେ ସେଥିପାଇଁ ସରକାର ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ପୂର୍ବରୁ ମଧ୍ୟ ରାଜସ୍ଥାନ ସରକାରଙ୍କ ପକ୍ଷରୁ ଏନେଇ ଘୋଷଣା କରାଯାଇଥିଲା। ହେଲେ ବର୍ତ୍ତମାନ ସରକାର ଏହି ପ୍ରୋତ୍ସାହନ ରାଶିକୁ ଦ୍ୱିଗୁଣିତ କରିଛନ୍ତି। ସରକାରଙ୍କ ନିୟମ ଅନୁସାରେ ଏହା ପୂର୍ବରୁ 5 ଲକ୍ଷ ଟଙ୍କା ମଧ୍ୟରେ ସୀମିତ ଥିଲା। ହେଲେ ଏହି ରାଶିକୁ ବଢ଼ାଇ ରାଜସ୍ଥାନ ସରକାର 10 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି, ଯାହାଦ୍ୱାରା ବିଭିନ୍ନ ଜାତିରେ ବିବାହ କରୁଥିବା ନବଦମ୍ପତି ଏହି ସୁବିଧା ପାଇପାରିବେ। 2006ରେ ଏହି ଯୋଜନା ଆରମ୍ଭ କରିଥିଲେ ରାଜସ୍ଥାନ ସରକାର। ସେହି ସମୟରେ ପ୍ରୋତ୍ସାହନ ରାଶି 50,000 ଟଙ୍କା ରଖାଯାଇଥିଲା। ପରେ ଏହାକୁ ବଢ଼ାଇ 5 ଲକ୍ଷ ଟଙ୍କା ଘୋଷଣା କରିଥିଲେ ରାଜସ୍ଥାନ ସରକାର। ହେଲେ ଏବେ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ଏହି ଯୋଜନା କରିଛନ୍ତି, ଯେଉଁଥିରେ ରାଜ୍ୟ ସରକାର 75% ଅର୍ଥ ଦେଉଥିବା ବେଳେ କେନ୍ଦ୍ର ସରକାର 25% ଅର୍ଥ ଦେଉଛନ୍ତି। ତେବେ ଦିଆଯାଇଥିବା ସୂଚନା ଅନୁସାରେ ସରକାରଙ୍କ ପକ୍ଷରୁ 10 ଲକ୍ଷ ଟଙ୍କା ଦମ୍ପତିଙ୍କୁ ମିଳିବ। ହେଲେ 5 ଲକ୍ଷ ଟଙ୍କା ବ୍ୟାଙ୍କ ଖାତାକୁ ଆସିବା ସହ ଅନ୍ୟ 5 ଲକ୍ଷ ଟଙ୍କା ଆଗାମୀ 8 ବର୍ଷ ପାଇଁ ବ୍ୟାଙ୍କ ଆକାଉଣ୍ଟରେ ସେଭିଂ ହୋଇ ରହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।